ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବୁଟ ଡାଲି ପିଆଜି ଠେଲାଗାଡ଼ି ଷ୍ଟାଇଲର। ଆପଣମାନେ ଘରେ ବନେଇକିରି ଦେଖିବେ କେମିତି ଲାଗୁଛି। ପୁରା ଠେଲାଗାଡ଼ି ଷ୍ଟାଇଲର କୁଡ଼କୁଡ଼ିଆ ରହିବ, ମୁସମୁସ ରହିବ। ଆପଣ ବନେଇକିରି ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣେଇବେ। ଓକେ ଫ୍ରେଣ୍ଡସ୍, ଆଜି ଆମେ କରିବା ବୁଟ ଡାଲିର ପିଆଜି ବନେଇବା। ମୁଁ 50 ଗ୍ରାମର ବୁଟ ଡାଲି ବତୁରେଇ ଦେଇଥିଲି ଘଣ୍ଟେ 2 ଘଣ୍ଟା ପୂର୍ବରୁ। ତାପରେ ଆମେ ଏଥିରେ ପିଆଜ, କିଛି ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଏ ବୁଟ ଡାଲି ସହିତ ବି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ଆଉ କିଛି ରସୁଣକୁ ମୁଁ ଏ ବୁଟ ଡାଲି ରସୁଣ ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଅଧା ଅଧା ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ସେଟା ପେଷ୍ଟ ହେଇଯିବ। ଆପଣ ଟିକେ ଖଦଡ଼ିଆ ରଖିଲେ ଆପଣଙ୍କୁ ଟେଷ୍ଟ ଲାଗିବ। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ଏମିତିକା ତାର ପେଷ୍ଟ ବନେଇବେ, ଏମିତି ଟିକେ ଟିକେ ଖଦଡ଼ା ଥିବ। ଆଉ ଏଥିରେ ରସୁଣ ପକେଇଲେ ୟାର ଗୋଟେ ଭଲ ଫ୍ଲେଭର ଆସିଥାଏ, ସେଥିପାଇଁ ଆମେ ଟିକେ ରସୁଣ ପକେଇବା। ଆପଣ ଚାହିଁଲେ ବି କଞ୍ଚା ଲଙ୍କାକୁ ୟା ସହିତ ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ମୋର ଛୋଟ ଛୁଆ ଅଛି, ସେ ଖାଇପାରିବନି, ସେଥିପାଇଁ ମୁଁ କାଟିକିରି ଲଙ୍କା ପକେଇଛି। ଦେଖନ୍ତୁ, ଏମିତିକା ଅଧା ଅଧା ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ଆମେ ୟା ଦେହରେ ସବୁ ଜିନିଷ ଗୋଳେଇ ଦେବା। କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ପିଆଜ ସବୁ ଗୋଳେଇ ଦେବା। ଟିକେ ବେସନ ପକେଇବା। ଦେଖନ୍ତୁ, ଆପଣ କମ୍ ବେଶୀ କରିପାରିବେ। ମୁଁ 3 ଚାମଚ ବେସନ ନେଇଛି, ଆପଣ ଦେଖିକିରି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଲୁଣ ଦେବା ସ୍ୱାଦ ଅନୁସାରେ। ଟିକେ ନାକୁ ହଳଦୀ ପକେଇବେ। ତାପରେ ଆମେ ଆକୁ ମିକ୍ସ କରିଦେବା। ଆପଣଙ୍କର ଯଦି ଅଧିକ ଶୁଖିଲିଆ ହେଇଯାଇଥିବ, ଆପଣ ପାଣି ଟିକେ ମିଶାଇ ପାରିବେ। ମୋର ଏବେ ଠିକ୍ ଅଛି, ମୁଁ ଆଉ ପାଣି ମିଶାଉନି। ଏବେ ଦେଖନ୍ତୁ, ମୋର ପିଆଜି ପାଇଁ ପ୍ରସ୍ତୁତ ହେଇଯାଇଛି, ଦେଖିପାରିଲେ? ଏବେ ଆମେ କଡ଼େଇରେ ତେଲ ପକେଇବା। ଏମିତି ବନେଇକି ଖାଇବେ ଶୀତଦିନେ ସକାଳେ କିମ୍ବା ସନ୍ଧ୍ୟାବେଳେ ବନେଇକି ଖାଇପାରିବେ ଆପଣମାନେ ଚା ସହିତ, ବହୁତ ହି ଟେଷ୍ଟି ଲାଗିଥାଏ ଶୀତଦିନେ ଏଗୁଡ଼ାକ ଖାଇବା ପାଇଁକି। ଏବେ ଆମେ ଗ୍ୟାସ୍ ଲଗେଇବା। ଏବେ ତେଲ ଦେବା। ସବୁବେଳେ କରେଇରେ ଆପଣ ତେଲ ଟିକେ ଅଧିକା ରଖିଥିବେ, ପିଆଜି ହଉ ପକୋଡ଼ି ହଉ, ଯେମିତି ସେଗୁଡ଼ାକ ବୁଡ଼ିକିରି ରହିପାରିବ, ନହେଲେ ସେଟା ମାନେ ଚେପ୍ଟା ଚେପ୍ଟା ହେଇଯିବ, ଟେଷ୍ଟି ଲାଗିବନି କି ସୁନ୍ଦର ବି ଦେଖାଯିବନି। ତେଲକୁ କିଛି ସମୟ 5 ମିନିଟ୍ ଅପେକ୍ଷା କରିବେ। ତେଲ ପୁରା ଗରମ ହେଲେ ହିଁ ଆପଣ ପକେଇବେ, ନହେଲେ ଖରାପ ହେଇଯିବ। ତେଲ ଏବେ ଆମର ଗରମ ହେଇଗଲାଣି, ଆମେ ଏବେ ପକେଇବା ଷ୍ଟାର୍ଟ କରିବା। ଟିକେ ଓଦା ହାତ କରିବେ, ଅଳ୍ପ ଟିକେ ନେବେ। ଦେଖନ୍ତୁ, ଏଇଭଳି କରିବେ। ଏବେ ପକେଇବା। ଏଇଟା ଶୀତଦିନେ ସନ୍ଧ୍ୟାରେ ଖାଇବା ପାଇଁ ବହୁତ ହି ବଢ଼ିଆ ମଜା ଆସିଥାଏ। ବନେଇକିରି ଖାଇକି ଦେଖିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଥିବେ, ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବେ ଓଲଟେଇ ଦେବା। ଆକୁ ଟିକେ ସିମ୍ରେ କରିବେ ଆପଣମାନେ, ନହେଲେ ଏଇଟା ବି ଉପର ଗୋଲ୍ଡେନ୍ ହେଇଯିବ କିନ୍ତୁ ଭିତରଟା କଞ୍ଚା ଥିବ। ତେଣୁ ଆପଣମାନେ ଟିକେ ସିମ୍ରେ ରଖିକି ଏଟାକୁ କରିବେ। ଏବେ ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ଆମେ ଏବେ କାଢ଼ିବାନି, ଆଉ ଟିକେ ତାକୁ ହବାକୁ ଦବା, ଭିତର କଞ୍ଚା ଥିବ ଏବେ କାଢ଼ିଲେ। ତାକୁ ସିମ୍ରେ ହିଁ କରିବେ, ହାଇ ଦେବେ ନାହିଁ ଗ୍ୟାସକୁ। ଦେଖନ୍ତୁ ହେଇ ଆସିଲାଣି। ଦେଖନ୍ତୁ ମୁଁ ଯେଉଁ ଅଧା ଅଧା ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ଦେଖନ୍ତୁ କେମିତିକା ହେଇଛି, ଅଧା ଅଧା ଅଛି। ଏଇଟା ଖାଇବାକୁ ବହୁତ କୁଡ଼କୁଡ଼ିଆ ହିଁ ଲାଗିଥାଏ, ସେଥିପାଇଁ ଏଟାକୁ ଅଧା ଅଧା କଲେ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଏବେ ହେଇଗଲାଣି, ଆମେ ଏବେ କାଢ଼ିପାରିବା। ଦେଖନ୍ତୁ ଏବେ ହେଇଗଲାଣି, ଆମେ କାଢ଼ିଦେବା। ସେହିପରି ବାକି ଗୁଡ଼ାକ ଆମେ ପକେଇବା। ସେମିତି ହାତ ଓଦା କରିବେ, ଓଦା କରିକି ପକେଇବେ, ନହେଲେ ନାହିଁ ତା ଖସିବନି, ପଡ଼ିବନି ଠିକରେ ତା ଦେହରେ। ଏହିପରି ଆପଣମାନେ ବନେଇକିରି ମୋତେ କମେଣ୍ଟ କରିବେ କେମିତି ଟେଷ୍ଟ ଲାଗୁଛି ଆପଣମାନଙ୍କୁ। ଏଇଟା ଆପଣ ଖାଇପାରିବେ, ଟମାଟୋ ସସ୍ ସହିତ ବି ଖାଇପାରିବେ, ନହେଲେ ମଟର ତରକାରୀ କରିକିରି ଆପଣ ସେଥିରେ ବି ଖାଇପାରିବେ। ମଟର ତରକାରୀ ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ମୁଁ ତ ମଟର ତରକାରୀ ବନେଇନି, ମୁଁ ୟାକୁ ଟମାଟୋ ସସ୍ ସହିତ ହିଁ ଖାଇବି। ଦେଖନ୍ତୁ ଏବେ ହେଇଗଲାଣି, ଆଉ ଟିକିଏ ହବ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଗୋଲ୍ଡେନ୍ ବ୍ରାଉନ୍। ଏବେ ଆମେ କାଢ଼ିଦେବା, ହେଇଗଲାଣି ଏତକ। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା। ଆପଣଙ୍କୁ ଦୋକାନ ବି ଯିବାକୁ ପଡ଼ିବନି, ଆପଣମାନେ ଘରେ ବସି ଦୋକାନର ପିଆଜି ଭଳି ଆପଣ ବନେଇ ପାରିବେ ଆଉ ତାର ବି ମଜା ନେଇପାରିବେ ଚାହା ସହିତ, ନହେଲେ ଟମାଟୋ ସସ୍ ସହିତ କି ମଟର ତରକାରୀ ସହିତ ଆପଣ ଖାଇପାରିବେ।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ପିଆଜି, ବୁଟ ଡାଲି ପିଆଜି। କେତେ ସୁନ୍ଦର ହେଇଛି ଆପଣ ଦେଖିପାରୁଛନ୍ତି ନା? ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଟା ବହୁତ ବି କୁଡ଼କୁଡ଼ ଅଛି, ଯେହେତୁ ଆମେ ଅଧା ଅଧା ତାକୁ ଗ୍ରାଇଣ୍ଡିଙ୍ଗ କରିଛି ବୁଟ ଡାଲିକୁ, ସେଥିପାଇଁ ଏଇଟା ବଢ଼ିଆ କୁଡ଼କୁଡ଼ ବି ଅଛି। ଆପଣ ୟାକୁ ଟମାଟୋ ସସ୍ ଆଉ ଚିଲି ସସ୍ ସହିତ, ନହେଲେ ଟମାଟୋ ଚଟଣି ସହିତ ବି ଆପଣ ଖାଇପାରିବେ। ଓକେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ମୁଁ ରହୁଛି, ଆଉ ଥରେ ଦେଖାହେବ ନୂଆ ଭିଡ଼ିଓ ଆଉ ନୂଆ ଆଇଟମ୍ ସହିତ। Okay friends, bye.